ଘର ବାଡ଼ିରେ ହେଉଛି ମହୁ ଚାଷ। ଥରେ କାଠ ବାକ୍ସ ଆଣି ଘର ବାଡ଼ିରେ ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ ମାସକ ପରେ କାଠ ବାକ୍ସରୁ ବାହାରୁଛି 4ରୁ 5 କିଲୋ ଓଜନର ମହୁ। ପାହାଡ଼ ପର୍ବତ ଘେରା ଉପାନ୍ତ ଆଦିବାସୀ ଇଲାକାରେ ଚାଷୀଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଅଧିକା ରୋଜଗାର ଦେଖାଇଛି ମହୁ ଚାଷ। ମୁହଁରେ ମାସ୍କ, ହାତରେ ଧୂଆଁ ଯନ୍ତ୍ର ଧରି କାଠ ବାକ୍ସରୁ ମହୁ ସଂଗ୍ରହ କରିବାରେ ବ୍ୟସ୍ତ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ପଞ୍ଚାୟତ ଡେଲିଙ୍ଗିପଦର ଗାଁର ତ୍ରିଲୋଚନ ମଲ୍ଲିକ। ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ମହୁ ଚାଷ ଏକ ଲାଭଦାୟକ ଚାଷ ବୋଲି ଜାଣିବାକୁ ପାଇଥିଲେ। ସେବେଠାରୁ ମହୁ ଚାଷ ପ୍ରତି ତାଙ୍କର ଆଗ୍ରହ ଆସିଥିଲା। ପରବର୍ତ୍ତୀ ସମୟରେ ଗ୍ରାମ ବିକାଶ ମାଧ୍ୟମରେ କିଛି ଏନ୍ଜିଓ ସଂସ୍ଥାର କର୍ମଚାରୀମାନେ ତ୍ରିଲୋଚନକୁ ଇଟାଲୀ ପଦ୍ଧତିରେ ମହୁ ଚାଷର ପ୍ରଣାଳୀ ଓ ଉତ୍ପାଦନ ସମ୍ପର୍କରେ ତାଲିମ ଦେଇଥିଲେ। ତାଲିମ ପାଇବା ପରେ ସେ ମହୁ ସଂଗ୍ରହ ହେଉଥିବା ଗୋଟିଏ କାଠ ବାକ୍ସ କିଣି ଆଣି ଚାଷ କରିବା ଆରମ୍ଭ କରିଥିଲେ। ବହୁତ କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ଗୋଟିଏ ବାକ୍ସରୁ 4ରୁ 5 କିଲୋ ମହୁ ଉତ୍ପାଦନ ହେଉଥିଲା, ଯାହା ଭଲ ଲାଭ ଦେଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ବାକ୍ସରୁ ବ୍ୟବସାୟ ଆରମ୍ଭ କରି ଏବେ 20ଟି ବାକ୍ସରେ ପହଞ୍ଚିଲାଣି। ଜାନୁଆରୀ ମାସରୁ ଜୁନ୍ ମାସ ଯାଏ ପରିବେଶ ଭଲ ରହୁଥିବାରୁ ଅଧିକ ପରିମାଣର ମହୁ ଉତ୍ପାଦନ ହୋଇଥାଏ। ଏହି ମହୁ ଅଧିକ ସ୍ୱାଦିଷ୍ଟ ଓ ଔଷଧୀୟ ଗୁଣ ଭର୍ତ୍ତି ହୋଇଥିବାରୁ ବଜାରରେ ଅଧିକ ଚାହିଦା ରହିଛି। ଏହି ମହୁକୁ କିଲୋ ପିଛା 1000 ଟଙ୍କା ବିକ୍ରି କରିଥାନ୍ତି ବୋଲି ସେ କହିଛନ୍ତି।
ମହୁ ଚାଷ ପ୍ରାୟ ମୁଁ ବହୁତ ବର୍ଷ କରିସାରିଲିଣି, 10-15ରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ମୋତେ ଗ୍ରାମ ବିକାଶ ଗୋଟେ ମହୁ ଚାଷ ବିଷୟରେ ଶିଖେଇଥିଲେ। ଆଉ କିନ୍ତୁ ଲାଭଦାୟକ ମହୁ ଚାଷ ଆମର କିଛି ନଷ୍ଟି ନାହିଁ। କିନ୍ତୁ ମହୁ ଆମେ ଆଦାୟ କଲେ ପରିଶ୍ରମ ମଧ୍ୟ କିଛି କରିବାକୁ ପଡ଼ୁନି। ତାକୁ 5 ମିନିଟ୍ ମଧ୍ୟ ସମୟ ଦେବାକୁ ପଡ଼ିଲେ ଆମେ ଏକ ମାସ ବ୍ୟବଧାନ ବା 20-25 ଦିନ ଭିତରେ ଆମେ 3-4 କିଲୋ ମହୁ ଆମଦାନୀ କରିପାରୁଛୁ।
ଆଜ୍ଞା, ଆମେ ଜାଣିବାରେ ଆଜିକୁ ପ୍ରାୟ 25 ବର୍ଷ ହେଲା ତାଙ୍କେ ମହୁ ଚାଷ କରିଛନ୍ତି। ମହୁ ଚାଷରେ ମଧ୍ୟ ତାଙ୍କର ଉନ୍ନତି ଚାଲିଛି। ମୋର ଏବେ ଆଉ ଟିକେ ଆପଣ ଚାନ୍ସ ଦିଅନ୍ତେ ବୋଲେ ଆଉ ଟିକେ ଉନ୍ନତି ହୁଅନ୍ତା। ଆଜ୍ଞା, ପାଠ ପଢ଼ିବା ସମୟଠାରୁ, ହଁ, ପାଠ ପଢ଼ି ସାରିଲା ପରେ ଆଉ ସେତେବେଳୁ ଆଜ୍ଞା ମହୁ ଚାଷ କରୁଛନ୍ତି। ମହୁ ଚାଷରେ ତାଙ୍କର ସମସ୍ତ ପରିବାର ମଧ୍ୟ ଉପକୃତ ହୋଇଛନ୍ତି। ଆଜ୍ଞା, ସରକାରଙ୍କର ଯଦି ଅନୁଦାନ ପାଇପାରନ୍ତେ, ଆଉ ଟିକେ ତାଙ୍କେ ଉପକୃତ ହୁଅନ୍ତେ, ଭଲରେ ଆଜ୍ଞା ଚାଷ କରିକି ଅଧିକ କିଛି ଉନ୍ନତି ହୁଅନ୍ତା।
ତ୍ରିଲୋଚନ ପାରମ୍ପରିକ ଚାଷ କରିବା ସହିତ ମହୁ ଚାଷକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ବର୍ଷ ବର୍ଷ ଧରି ଚାଷ କରି ଆସୁଥିବାରୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତ୍ରିଲୋଚନଙ୍କ ସହ କିଛି ସ୍ଥାନୀୟ ଚାଷୀଙ୍କୁ ନେଇ ବୈଜ୍ଞାନିକ ଜ୍ଞାନକୌଶଳରେ ମହୁ ଚାଷ ସମ୍ବନ୍ଧରେ ତାଲିମ ଦେବା ସହିତ ସରକାରୀ ସାହାଯ୍ୟ ଯୋଗାଇ ଦିଆଗଲେ ମହୁ ଚାଷ କରି ସବୁ ଯୁବକ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନ୍ୟପଟେ ତ୍ରିଲୋଚନଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ଭଞ୍ଜନଗର ଉପଜିଲ୍ଲାପାଳ ଖୁବ୍ ପ୍ରଶଂସା କରିବା ସହ ତାଙ୍କର ବଜାରରେ ମହୁ ବିକ୍ରିର ସ୍ଥାୟୀ ବ୍ୟବସ୍ଥା କରିବା ସହିତ ମହୁ ଚାଷ ଅଧିକ ଉନ୍ନତି କରିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବାର ବ୍ୟବସ୍ଥା କରିବେ ବୋଲି ସେ କହିଛନ୍ତି।
ଦେଖନ୍ତୁ, ପୁନେର ଗୋଟେ କେନ୍ଦ୍ରୀୟ ମହୁମାଛି ଗବେଷଣା କେନ୍ଦ୍ର ଅଛି। ତାଙ୍କର ଗୋଟେ ମାନେ ଫେଜ୍ ୱାଇଜ୍ ତାଙ୍କର ଟ୍ରେନିଂ ଥାଏ। ଯଦି ଏମିତି ତ୍ରିଲୋଚନ ଆଉ ଆମର ଏଇଠି ଯଦି କିଛି ଭାଇମାନଙ୍କୁ ଯଦି ନାବାର୍ଡ଼ ସହାୟତା ହେଉ କି ଜିଲ୍ଲା ପ୍ରଶାସନ ହେଉ କି ବିଭିନ୍ନ ସରକାରୀଙ୍କର ସହାୟତାରେ ଯଦି ତାଙ୍କୁ ଏକ୍ସପୋଜର ଭିଜିଟ୍ କରାଯାଇପାରିବ, ସେମାନେ ବହୁତ କିଛି ଶିଖିକି ଆସିକିରି ସେ ନିଜେ ଶିଖିବା ସାଥିରେ ଆମର ଚାଷୀମାନଙ୍କୁ ବି ଶିଖାଇ ପାରିବ।
ନିଶ୍ଚିତ ଭାବରେ ଆମେ ତ ବହୁତ ଲୋକ ଯେଉଁମାନେ ଚାଷୀମାନେ ଅଛନ୍ତି, ଯେଉଁମାନେ ମାନେ ଟ୍ରାଡ଼ିସନାଲ୍ କ୍ରପ୍ ଛାଡ଼ିକି ଅନ୍ୟାନ୍ୟ କ୍ୟାସ୍ କ୍ରପ୍ କରୁଛନ୍ତି, ଆମେ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛୁ। ନିହାତି ଭାବରେ ଏଇ ଯେଉଁ ଭଦ୍ରବ୍ୟକ୍ତିଙ୍କ କଥା କହୁଛନ୍ତି, ଏଇଟା ଡେଫିନେଟଲି ଅନ୍ୟ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଆଦର୍ଶ ଅଛନ୍ତି ଏବଂ ତାଙ୍କ ମୋଟିଭେସନ୍ ବି ଅଛନ୍ତି। ତେଣୁ ତାଙ୍କର ଯେଉଁ ମହୁ ଅଛି, ଚାହିଁବେ ଆମେ ଓରମାସ ମାଧ୍ୟମରେ ତାକୁ କେମିତି ପ୍ରପରଲି ବିକ୍ରି ହେବ ତାର ବ୍ୟବସ୍ଥା କରିଦେବୁ ଏବଂ ଭେଟେନାରୀ ଆମର ଯେଉଁ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ, ତା ମାଧ୍ୟମରେ ତାଙ୍କୁ କ'ଣ ଆଉ ପ୍ରୋତ୍ସାହନ ଅଧିକା ଦିଆଯାଇପାରିବ ସେଇଟା ମୁଁ ଦେଖିବି ଏବଂ ଡିଷ୍ଟ୍ରିକ୍ଟ ଯେଉଁ ହର୍ଟିକଲଚର ଅଫିସର ଅଛନ୍ତି ତାଙ୍କ ସାଙ୍ଗେ ଖୁବ୍ ତାଙ୍କୁ କହି ଯୋଗାଯୋଗ କଲା ପରେ ତାଙ୍କୁ କିଛି ପ୍ରୋତ୍ସାହନ ମିଳିବ, ଯାହାଦ୍ୱାରା ସେ ତାଙ୍କର ଯେଉଁ ମହୁ ଚାଷକୁ ଆହୁରି ମଧ୍ୟ ଫର୍ଦର ଏକ୍ସପାଣ୍ଡ କରିପାରିବେ।
ଉପାନ୍ତ ଆଦିବାସୀ ଇଲାକାରେ ମହୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ତ୍ରିଲୋଚନ।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେଲା ମହୁ ଚାଷକୁ ସେ ନିଜର ବେଉସା ରୂପେ ଗ୍ରହଣ କରିଆସିଛନ୍ତି। ଆଉ ଏଥିରୁ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଯଦି ଆଗକୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ମିଳନ୍ତା, ତେବେ ମହୁ ଚାଷକୁ ସେ ମୁଖ୍ୟ ଚାଷ ରୂପେ ଗ୍ରହଣ କରିବେ ବୋଲି କହିଛନ୍ତି। ଜଗନ୍ନାଥ ପ୍ରସାଦ ଡେଲିଙ୍ଗିପଦରରୁ ରାଜେଶ କୁମାର ପଣ୍ଡା, ଓଟିଭି।